Welcome back to Lalima Nature Tips. ବେଳେବେଳେ ଆପଣଙ୍କ ଗୋଡ଼ର ମାଂସପେଶୀରେ ଏତେ ମାତ୍ରାର ଦରଜ ହୁଏ ଯେ ଆପଣଙ୍କର ଉଠିବା ବସିବା ବି କଷ୍ଟ ହେଇଯାଏ। ଗୋଡ଼ର ମାଂସପେଶୀ ଅର୍ଥାତ୍ ଆଣ୍ଠୁ ତଳକୁ ଯେଉଁ ମାଂସପେଶୀ ଅଛି, ମୁଁ ତାହାରି କଥା କହୁଛି। ହଁ, ବେଳେବେଳେ ମାଂସପେଶୀ ସାଙ୍ଗରେ ଆପଣଙ୍କର ଆଣ୍ଠୁରେ ଦରଜ ହେବା, ପାଦର ଗଣ୍ଠିରେ ଦରଜ ହେବା, ଏ ସମସ୍ୟା ବି ଲଗେଇ ରହେ। କିନ୍ତୁ ବେଳେବେଳେ ଏଇଟା କ'ଣ ହୁଏ ନା, ଅକେଜନାଲି ହୁଏ। ଅର୍ଥାତ୍ ଯଦି ଆପଣଙ୍କ ଘରେ ଅଧିକ କାମ ରହିଯାଇଛି କିମ୍ବା ଆପଣ କୌଣସି ସ୍ଥାନକୁ ଚାଲିକି ଯାଇଛନ୍ତି ଅଧିକ ସମୟ, ଏଇଟା ଅକେଜନାଲି ହେବ। ତାପରେ କିଛି ସମୟରେ ଆପଣଙ୍କର ଭଲ ବି ହେଇଯିବ, ଗୋଟେ ଦୁଇଟା ଦିନରେ ଏଇଟା ଭଲ ହେଇଯିବ। କିନ୍ତୁ ଯଦି ଆପଣଙ୍କର ଲଗାତାର ଏ ସମସ୍ୟାଟା ରହୁଛି, ମାସ ମାସ ଧରି ରହୁଛି ଏବଂ ସନ୍ଧ୍ୟା ପରେ ରାତିରେ ବେଶୀ ହେଉଛି, ଅର୍ଥାତ୍ ବେଶୀ ପେନ୍ ହେଉଛି, ଗୋଡ଼ ଝିମଝିମ ହେବା ପରି ଲାଗୁଛି, ଘୋଳେଇ ହେଉଛି, ତେବେ ନିଶ୍ଚୟ ଆପଣଙ୍କର ଭିଟାମିନ୍ସ ଆଣ୍ଡ ମିନେରାଲ୍ସରେ କିଛିଟା ଅଭାବ ଅଛି, ଯେଉଁଟାକି ଆପଣ ଜାଣିନାହାନ୍ତି। ଆଜିର ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଯେ ଯଦି ଆପଣଙ୍କର ଏହି ସମସ୍ୟା ଲଗାତାର ରହୁଛି, ତେବେ ଆପଣ କ'ଣ ଏମିତି ଭିଟାମିନ୍ସ ଫଲୋ କରିପାରିବେ ବା କ'ଣ ଏମିତି ଡାଇଟ୍ରେ ଆପଣଙ୍କର ଫଲୋ କରିବେ, ଯେଉଁଥିରେ କି ଆପଣଙ୍କର ଏ ସମସ୍ୟା ଆଉ ରହିବନି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେରି ନକରି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ଯେତେବେଳେ ଆପଣମାନେ ଛୋଟ ପିଲା ଥାନ୍ତି, ସେତେବେଳେ ଆପଣଙ୍କୁ ଏ ସମସ୍ୟା କିଛି ବି ଜଣାପଡ଼ିବନି। ଆପଣ ପଛକେ ଯେତେ ଚାଲନ୍ତୁ, ଆପଣ ଯେତେ ଖେଳନ୍ତୁ, ଯାହା ବି କରନ୍ତୁ ନା କାହିଁ। କିନ୍ତୁ ଯେତେବେଳେ ବୟସ ଟିକେ ବଢ଼ିଯାଏ, ଅର୍ଥାତ୍ ଲେଡ଼ିଜ୍ମାନଙ୍କ କଥା ଯଦି ମୁଁ କହିବି, ତେବେ 30+ ଏଜ୍ରେ, ଆଉ ଯଦି ଜେଣ୍ଟସମାନଙ୍କ କଥା କହିବି, ତେବେ 40+ ଏଜ୍ରେ ଏସବୁ ସମସ୍ୟାଟା ସବୁବେଳେ ଦେଖାଯାଏ। ଅକେଜନାଲି ହଉ କିମ୍ବା କିଛି ନ ହଉ, କୌଣସି କାରଣ ନ ହଉ, ଏମିତି ଘରେ ବସିକି ବି ଆପଣଙ୍କୁ ଏ ସମସ୍ୟାଟା ହେଉଛି। ତେଣୁ ଆପଣ କ'ଣ କେବେ ଚିନ୍ତା କରିଛନ୍ତି ଯେ ହୁଏତ ଆପଣଙ୍କ ଖାଦ୍ୟରେ ଏମିତି କିଛି ଭିଟାମିନ୍ସ ଆଣ୍ଡ ମିନେରାଲ୍ସର କମି ରହୁଛି, ଯେଉଁଥିରେ କି ଆପଣଙ୍କୁ ଏଇ ସମସ୍ୟାଟା ରହୁଛି? କାରଣ ଏଜ୍ ବଢ଼ିବା ସହିତ ଆମର କ୍ୟାଲସିୟମର ବି କମି ଆସେ, ଆମ ବଡ଼ିରେ ହିମୋଗ୍ଲୋବିନ୍ର ବି କମି ଆସେ, ବିଭିନ୍ନ କାରଣ ଯୋଗୁଁ ହଉ ପଛେ। ଏବଂ ଏମିତି ବି ଆମର ଥାଏ ଯେ ଆମେ ଏତେ ବିଜି ହେଇଯାଉ, ଆମେ ନିଜର ଡାଏଟ୍ ପ୍ରତି ଏତେ ଧ୍ୟାନ ରଖୁନା ଯେ ଆମ ଖାଦ୍ୟରେ କ'ଣ ଏମିତି ପରିପୂରକ ରହିବା ଦରକାର, ଯାହାକି ଆମକୁ ପ୍ରପର୍ ଭିଟାମିନ୍ସ ଯୋଗାଉଥିବ। ସବୁବେଳେ ଆମର ଚିନ୍ତା ଥାଏ ଯେ ଆମ ପିଲାମାନେ କେମିତି ପାଠ ପଢ଼ିବେ, ଆମ କାମଟା ଠିକ୍ରେ କେମିତି ଚାଲିବ, ଆମ ଘରକୁ ପଇସାଟା କେମିତି ଇନକମ୍ ହେବ। କିନ୍ତୁ ଆମ ବଡି ପ୍ରତି ଆମେ ଏତେଟା ଧ୍ୟାନ ଦେଇପାରୁନା, ସେଥିପାଇଁ ହିଁ ଏଇ ପ୍ରୋବ୍ଲେମ୍ ସବୁ ହେଇଥାଏ। ବିଶେଷ କରି ଲେଡ଼ିଜ୍ମାନଙ୍କ କଥା ଯଦି ମୁଁ କହିବି, ତେବେ ଲେଡ଼ିଜ୍ମାନଙ୍କର ଏଇ ପ୍ରୋବ୍ଲେମଟା ଅଧିକ ହୁଏ। ଆଉ ସନ୍ଧ୍ୟାବେଳେ, ତାପରେ ରାତିରେ ବି ଏ ସମସ୍ୟାଟା ତାଙ୍କର ଅଧିକ ହୁଏ। ସେମାନେ କହନ୍ତି ଯେ ଆମ ଗୋଡ଼ ଉପରେ କିଏ ଚଢ଼ିଯାଆନ୍ତା, କିଏ ମୋଡ଼ି ଦିଅନ୍ତା, କିନ୍ତୁ କେହି ନଥାନ୍ତି ଏସବୁ କରିବା ପାଇଁ। ଆଉ ବେଶୀ ପେନ୍ ତାଙ୍କୁ ହିଁ ହୁଏ ଯେତେବେଳେ ସେମାନେ କାମ ସାରିକି ଶୋଇବାକୁ ଯାଆନ୍ତି। ଫାର୍ଷ୍ଟ ଭିଟାମିନ୍ ଭିତରେ ଆସୁଛି ଭିଟାମିନ୍ B12। Vitamin B12 ଆପଣଙ୍କର ମାଂସପେଶୀରେ ସୁରକ୍ଷା କରିବାରେ ବହୁତ ସାହାଯ୍ୟ କରେ। ଯଦି ଆପଣଙ୍କ ବଡ଼ିରେ ଭିଟାମିନ୍ B12ର ଅଭାବ ରହିବ, ତେବେ ଆପଣଙ୍କୁ ଏହିପରି ସମସ୍ୟା, ଯେମିତିକି ଗୋଡ଼ର ଯେଉଁ ମାଂସପେଶୀ ରହିଛି ସେଥିରେ ଘୋଳେଇ ହେବା, ଝିମଝିମ ହେବା, ପେନ୍ ହେବା, ଦରଜ ହେବା, ବିନ୍ଧା ଛିଟିକା ହେବା, ଏଇସବୁ ସମସ୍ୟା ସବୁବେଳେ ଲାଗି ରହିବ। ଆପଣ କିଛି କାମ କରନ୍ତୁ, କିଛି କାମ ନ କରନ୍ତୁ, ଆପଣ ଚାଲନ୍ତୁ ଅଥବା ନ ଚାଲନ୍ତୁ, କିନ୍ତୁ ଏ ସମସ୍ୟାଟା ସବୁବେଳେ ଲାଗି ରହିବ। ଯେହେତୁ ଆପଣଙ୍କ ବଡ଼ିରେ ଭିଟାମିନ୍ B12ର ଅଭାବ ଯୋଗୁଁ ଏଇଟା ହେଉଛି, ତେବେ ଭିଟାମିନ୍ B12ର ପରିପୂରକତା ପାଇଁ ଆପଣଙ୍କୁ ସେମିତି କିଛି ଖାଦ୍ୟ ଖାଇବାକୁ ପଡ଼ିବ, ଯେଉଁଟାକି ଆପଣଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଭିଟାମିନ୍ ସବୁ ଯୋଗାଇ ପାରିବ। ଯେମିତିକି ରହିଲା ଡେରି ପ୍ରଡ଼କ୍ଟ। ଡେରି ପ୍ରଡ଼କ୍ଟ ଭିତରେ ଆପଣଙ୍କର ମିଲ୍କ ଫୁଡ଼ର ଯେତେ ସବୁ ଆଇଟମ୍ ରହିଛି ସବୁ, ଯେମିତିକି କ୍ଷୀର, ଛେନା, ପନିର, ଘିଅ, ଏସବୁ ସବୁ ରହିଛି ତା ଭିତରେ। ଆପଣ ଡେରି ପ୍ରଡ଼କ୍ଟ ଯେତେ ଅଧିକା ଖାଇବେ, ସେତେ ଅଧିକା ଆପଣଙ୍କୁ ଭିଟାମିନ୍ B12 ମିଳିବ ଆଉ ସେତେ ଷ୍ଟ୍ରଙ୍ଗ ହେଇପାରିବ ଆପଣଙ୍କ ମସଲ୍ସ। ଏଇଟା କେବଳ କେତେବେଳେ ହୁଏ? ଯେତେବେଳେ ଆପଣଙ୍କ ମସଲ୍ସ ଯଦି ଢିଲା ହେଇଯିବ, ଷ୍ଟ୍ରଙ୍ଗ ନଥିବ, ସେତେବେଳେ ହିଁ ଆପଣ କୌଣସି କାମ କରନ୍ତୁ ଅଥବା ନ କରନ୍ତୁ, ସେଥିରେ ସମସ୍ୟାମାନ ଦେଖାଯିବ। ତେଣୁ ଭିଟାମିନ୍ B12 ଭିତରେ ଯେଉଁ କହିଲି ମୁଁ ଡେରି ପ୍ରଡ଼କ୍ଟ ରହିଛି, ତେଣୁ ଆପଣ ସବୁବେଳେ ନିଜ ମିଲ୍ ଭିତରେ ଡେରି ପ୍ରଡ଼କ୍ଟ ରଖନ୍ତୁ। ଯେଉଁ ସମୟରେ ଯଦି ଆପଣ ଦେଖୁଛନ୍ତି ଏ ସମସ୍ୟା ଆପଣଙ୍କର ମାସ ମାସ ଧରି ଲାଗି ରହୁଛି, ସେଇ ସମୟରେ ଅଧିକ ଥର ଆପଣ କ୍ଷୀର ଗିଲାସ ଲେଖା ପିଇଦେଲେ, ନିଜର ଡାଏଟ୍ରେ ଆପଣ ପନିର ରଖିଲେ, ଛେନା ରଖିଲେ। ଛେନା ଯଦି କରୁଛନ୍ତି, ତେବେ ଘରେ ତିଆରି କରି ଖାଆନ୍ତୁ, ସେଇଟା ସବୁଠାରୁ ବେଟର୍ ହେବ ମାର୍କେଟରୁ କିଣିବା ଅପେକ୍ଷା। ଆପଣ ତ ଘରେ ବି ପନିର ତିଆରି କରିବେ ଆରାମସେ, କୌଣସି ପ୍ରୋବ୍ଲେମ୍ ନାହିଁ। ତେଣୁ ସବୁବେଳେ ଯଦି ଆପଣ ଡେରି ପ୍ରଡ଼କ୍ଟ ଖାଇବେ, ନିଜ ରେଗୁଲାର ମିଲ୍ରେ ତାକୁ ପ୍ରିପେୟାର କରିକି ଖାଇବେ, କ୍ଷୀର ବି ଗିଲାସ ଲେଖା ପିଇବେ, ତେବେ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ ଏବଂ ଆପଣଙ୍କ ବଡ଼ିରେ ଯେଉଁ ଭିଟାମିନ୍ B12ର କମି ରହିଛି, ସେଟା ବି ଧୀରେ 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 ମ୍ୟାନେଜ୍ ହେଇଯିବ। ନେକ୍ସଟ ହେଲା ଭିଟାମିନ୍ ଡି। ହଁ, ଭିଟାମିନ୍ ଡିର ଗୋଟେ ନ୍ୟାଚୁରାଲ ସୋର୍ସ ହେଲା ସନଲାଇଟ୍। ଆ ବିଷୟରେ ତ ମୁଁ ଆଗରୁ ଅନେକ ଭିଡ଼ିଓରେ କହିଛି। ତେବେ ଆପଣ ସନଲାଇଟ୍ ତ ନିଶ୍ଚୟ କନଜ୍ୟୁମ୍ କରିବେ, ତା ସାଙ୍ଗରେ ବି ଆପଣଙ୍କୁ କିଛି ଡାଏଟ୍ ଫଲୋ କରିବାକୁ ପଡ଼ିବ କି ଯେଉଁ ଖାଦ୍ୟରେ ଭିଟାମିନ୍ ଡି ଅଛି, ଯେମିତିକି ମାଛ ହେଲା, ଅଣ୍ଡାର ଧଳା ଅଂଶ ହେଲା, ସେଥିରେ ବି ଭିଟାମିନ୍ ଡି ବହୁତ ପରିମାଣରେ ଅଛି। ତାପରେ ଡେରି ପ୍ରଡ଼କ୍ଟରେ ବି ଭିଟାମିନ୍ ଡି ଅଛି।
ଆକୁ ଯଦି ଆପଣ ଖାଉଛନ୍ତି, ତାହେଲେ ନିଶ୍ଚୟ ଆପଣଙ୍କୁ ଭିଟାମିନ୍ ଡିର ଯେଉଁ ସଫିସିଏଣ୍ଟ ସୋର୍ସ, ସେଟା ମିଳିସାରିବ। ତାପରେ ଛତୁ ରହିଛି, ସେଥିରେ ବି ଭିଟାମିନ୍ ଡି ଅଛି। ଆପଣ ସେମିତି ନାହିଁ ଯେ ସବୁ ମିଲ୍ରେ ଆପଣଙ୍କୁ ଛତୁ ବି ଖାଇବାକୁ ପଡ଼ିବ, ଅଣ୍ଡା ବି ଖାଇବାକୁ ପଡ଼ିବ, ଡେରି ପ୍ରଡ଼କ୍ଟ ବି ଖାଇବେ, ଏମିତି ନାହିଁ। ଆପଣ ଗୋଟେ ଚାର୍ଟ କରିଦିଅନ୍ତୁ। ଆପଣଙ୍କୁ ଇଜି ଲାଗୁଥିବା ୱେରେ ଆପଣ ରେସିପି କରିଦିଅନ୍ତୁ ଯେ କେଉଁ ଦିନ ମୋତେ କେଉଁ ଖାଦ୍ୟଟାର ରେସିପି କରିବାର ଅଛି। ସେ ଅନୁସାରେ ଆପଣ କଲେ, ଯେହେତୁ ଆପଣ ଲିଷ୍ଟ କରିଦେଇଛନ୍ତି ଆଗରୁ, ତେଣୁ ଆପଣଙ୍କୁ ବି କିଛି ଭାବିବାକୁ ପଡ଼ିବନି ଯେ ଆଜି ମୁଁ ଏଇ ଜିନିଷଟା କରିବି କି କାଲି ମୁଁ ସେଇ ଜିନିଷଟା କରିବି। ତେଣୁ ସେଇ ହିସାବରେ ଯଦି ଆପଣ ଚାର୍ଟ କରିଦେଉଛନ୍ତି, ଆପଣଙ୍କର ସଫିସିଏଣ୍ଟ ମାତ୍ରାରେ ଗୋଟେ ୱିକ୍ ଭିତରେ ଆପଣଙ୍କୁ ଭିଟାମିନ୍ ଡି ମିଳିଯିବ। ମସରୁମ୍ ବି ଖାଇଲେ, ତା ପରଦିନ ଆପଣ ଅଣ୍ଡା ଖାଇଦେଲେ, ତା ପରଦିନ ଆପଣ ଡେରି ପ୍ରଡ଼କ୍ଟ ଖାଇଦେଲେ। ତେଣୁ ଏମିତି ଅଲଗା ଅଲଗା ପାର୍ଟ ପାର୍ଟ କରି ଖାଇଲେ ଆପଣଙ୍କୁ ସବୁବେଳେ ଭିଟାମିନ୍ ଡିର କନଜ୍ୟୁମ୍ ବା ଧୀରେ ଧୀରେ ହେଇଚାଲିବ ଏବଂ ଭିଟାମିନ୍ ଡିର ଯେଉଁ କମି ରହିଛି, ସେଟା ବି ଠିକ୍ ଭାବରେ ଆପଣଙ୍କର ମ୍ୟାନେଜ୍ ହେଇଚାଲିବ। ନେକ୍ସଟ ଆସୁଛି କ୍ୟାଲସିୟମ୍। ଦେଖନ୍ତୁ, କ୍ୟାଲସିୟମ୍ କଥା ତ ଏଠି କହିବାକୁ ଗଲେ ସମସ୍ତଙ୍କୁ କ୍ୟାଲସିୟମ୍ ଡେଫିସିଏନ୍ସି ହେଇପାରିବ, କାରଣ ଆମ ଦେଶରେ କ୍ୟାଲସିୟମ୍ ଡେଫିସିଏନ୍ସିଟା ଗୋଟେ ନର୍ମାଲ। ଛୋଟ ପିଲା ହୁଅନ୍ତୁ, ବୃଦ୍ଧ ବୟସରେ ହୁଅନ୍ତୁ କିମ୍ବା 35 ଏଜ୍ର ମହିଳାମାନେ ହୁଅନ୍ତୁ। ମହିଳାମାନେ ବିଶେଷ କରି କ୍ୟାଲସିୟମର ଅଭାବ ଏଥିପାଇଁ ହେଇଥାଏ ଯେ ତାଙ୍କର 13-14 ବର୍ଷରୁ ଯେହେତୁ ପିରିୟଡ଼ିକ୍ ସାଇକେଲଟା ଷ୍ଟାର୍ଟ ହେଇଯାଏ, ତାପରେ ବି ସେମାନେ ଚାଇଲ୍ଡ ବର୍ଥ କରନ୍ତି, ସେଥିପାଇଁ ହିଁ ତାଙ୍କ ବଡ଼ିରେ କ୍ୟାଲସିୟମଟା ଅଧିକ ମାତ୍ରାରେ ଡେଫିସିଏନ୍ସି ତାର ଦେଖାଯାଏ। କିନ୍ତୁ ଚିନ୍ତା କରନ୍ତୁନି, ଆଜିର ଭିଡ଼ିଓ ଦେଖିକି ଆପଣ କ୍ୟାଲସିୟମ ଡେଫିସିଏନ୍ସିକୁ ବି ପୂରଣ କରିପାରିବେ। ଆପଣ କ୍ୟାଲସିୟମ ପାଇଁ ନିହାତି ଭିଟାମିନ୍ ଡିର ଯେଉଁ ନ୍ୟାଚୁରାଲ ସୋର୍ସ ରହିଛି ସନଲାଇଟ୍, ତାକୁ କନଜ୍ୟୁମ୍ କରନ୍ତୁ, କାରଣ ଯାହା ବି ଆପଣ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବେ, ସେଇଟା ଭଲ ଭାବରେ ଆପଣଙ୍କ ବଡ଼ିରେ ଅବଜର୍ଭ ହେଇପାରିବ। ଆଉ ରହିଲା କ୍ୟାଲସିୟମ ଯୁକ୍ତ ଖାଦ୍ୟ। କ୍ୟାଲସିୟମ ଯୁକ୍ତ ଖାଦ୍ୟ ଭିତରେ ଯେତେ ସବୁ ଗ୍ରୀନ୍ ପତ୍ର ଜାତୀୟ ଶାଗ ରହିଛି, ଆପଣ ତାକୁ ସବୁ ଭରପୁର ମାତ୍ରାରେ ଖାଆନ୍ତୁ। ସିଜନାଲ ଯେତେ ଶାଗ ରହିଛି, ଆପଣ ସବୁବେଳେ ସିଜନାଲ ଶାଗ ହିସାବରେ ବି ଆଣିକି ଖାଆନ୍ତୁ। ତାପରେ କ୍ୟାଲସିୟମ ଭିତରେ ରହିଲା ଆପଣଙ୍କର ଅଣ୍ଡା ରହିଲା, ମାଛ ରହିଲା, ମିଟ୍ ସବୁ ରହିଲା, ଡେଇରୀ ପ୍ରଡ଼କ୍ଟ ବି ଅଛି। ଏସବୁ ଆପଣ ସଫିସିଏଣ୍ଟ ଖାଆନ୍ତୁ। ବାଦାମ ରହିଛି, ନଟ୍ସ ଅଛି, ରାଶି ଅଛି। ଯେଉଁ ରାଶି ଲଡ଼ୁ କରନ୍ତିନି ରାଶି, ସେଗୁଡ଼ାକ ବି ସେଥିରେ ବହୁତ ପରିମାଣରେ କ୍ୟାଲସିୟମ୍ ଅଛି। ତେଣୁ ସବୁବେଳେ ଆପଣ ନିଜ ରୁଟିନରେ ତାକୁ ସବୁ ଆଡ଼୍ କରନ୍ତୁ। ଆପଣ ଏମିତି ମୁଁ କହୁନି ଯେ ଆପଣ ସବୁ ମିଲ୍ରେ ତାକୁ ସବୁ ଯାକ ମିଶାଇକି ତାକୁ ଖାଇଦେବେ, ସେମିତି ଆଦୌ ନାହିଁ। ଆପଣ ପାର୍ଟ ପାର୍ଟ କରିକି, ଯେମିତି ମୁଁ କହିଲି ନା, ଆପଣ ଚାର୍ଟ କରିଦେବେ କେଉଁ ଦିନ କେଉଁ ଖାଦ୍ୟଟା ଆପଣଙ୍କୁ କରିବାର ଅଛି, ଆପଣ ସେଇ ଅନୁସାରେ ହିଁ ଖାଇପାରିବେ। ହେଉଛି vitamin B complex. Vitamin B complex ଯେତେବେଳେ ଅଭାବ ହୁଏ, ସେତେବେଳେ ସନ୍ଧ୍ୟା ସମୟରେ ଆଉ ରାତିରେ ବିଶେଷ କରି ଆପଣଙ୍କ ଗୋଡ଼ରେ ଘୋଳେଇ ହେବା, ଝିମଝିମ ହେବା, ପେନ୍ ହେବା, ଦରଜ ହେବା, ବିନ୍ଧା ଛିଟିକା ହେବା, ଏସବୁ ସମସ୍ୟାଟା ଭିଟାମିନ୍ ବି କମ୍ପ୍ଲେକ୍ସର ଅଭାବ ଯୋଗୁଁ ହିଁ ଦେଖାଯାଇଥାଏ। ବିଶେଷ କରି ଏଇଟା ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ହୁଏ, କାରଣ ଭିଟାମିନ୍ ବି କମ୍ପ୍ଲେକ୍ସର ଯେଉଁ କମିଟା, ସେଇଟା ବିଶେଷ କରି ଲେଡ଼ିଜ୍ମାନଙ୍କ ପାଖରେ ହିଁ ଦେଖାଯାଏ। ଜେଣ୍ଟସମାନଙ୍କ କ୍ଷେତ୍ରରେ କେତେବେଳେ ହୁଏ? ଯେତେବେଳେ ତାଙ୍କ ଏଜ୍ ଟିକେ ଅଧିକ ହେଇଯାଇଥିବ, 45+ ଏଜ୍ କିମ୍ବା 50+ ଏଜ୍ରେ ତାଙ୍କୁ ଦେଖାଯିବ। କିନ୍ତୁ ଲେଡ଼ିଜ୍ମାନଙ୍କ କଥା ଯଦି ମୁଁ କହିବି, ତାଙ୍କର ଚାଇଲ୍ଡ ବର୍ଥ ପରେ ପରେ ହିଁ ଏ ସମସ୍ୟାଟା ଦେଖାଯାଏ, କାରଣ ଚାଇଲ୍ଡ ବର୍ଥ ପରେ ଯେହେତୁ ତାଙ୍କ ବଡ଼ିରେ ବହୁତ ପ୍ରକାର ହରମୋନ୍ସ ଚେଞ୍ଜ ହେଇଥାଏ, ତାଙ୍କୁ ବହୁତ ପ୍ରକାର ଭିଟାମିନ୍ସର ବି ଦରକାର ହେଇଥାଏ। କିନ୍ତୁ ସେମାନେ ଟିକେ ନେଗ୍ଲେକ୍ଟ କରିଦିଅନ୍ତି, ତାଙ୍କ ପିଲା ପ୍ରତି ଟିକେ ଧ୍ୟାନ ଅଧିକ ଦିଅନ୍ତି, ନିଜ ବଡ଼ି ପ୍ରତି ଧ୍ୟାନଟାକୁ ହଟେଇ ଦିଅନ୍ତି। ତେଣୁ ଭିଟାମିନ୍ ବି କମ୍ପ୍ଲେକ୍ସର ଯେତେବେଳେ ଅଭାବଟା ଦେଖାଯାଏ, ଏସବୁ ସମସ୍ୟାଟା ଦେଖାଯିବ। ହେଲେ ସବୁବେଳେ ଆପଣଙ୍କର ଏ ସମସ୍ୟା ରହୁଛି, ତଥାପି ଆପଣଙ୍କର କିଛି ବି ଡର ନାହିଁ, କାରଣ ଏମିତି କିଛି ଡାଏଟ୍ ସବୁ ଫଲୋ କରନ୍ତୁ ଯାହାଦ୍ୱାରା କି ଆପଣଙ୍କର ଏ ଅଭାବଟା ବି ପୂରଣ ହେଇଯିବ। ଯେମିତିକି ପାଳକ ଶାଗ। ପାଳକ ଶାଗରେ ବହୁତ ପରିମାଣର ଭିଟାମିନ୍ ବି କମ୍ପ୍ଲେକ୍ସ ରହିଛି ଏବଂ ଆଇରନ୍ ବି ରହିଛି, ଯାହାକି ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲକୁ ତ ଠିକ୍ କରିବ, ପ୍ଲସ୍ ଆପଣଙ୍କୁ ଭିଟାମିନ୍ ବି କମ୍ପ୍ଲେକ୍ସ ବି ଯୋଗାଇବ, ଯାହାଦ୍ୱାରା କି ଆପଣଙ୍କର ଏ ସମସ୍ୟାଟା ଦୂର ହେଇଯିବ। ତା ସାଙ୍ଗରେ ଆପଣ କ୍ଷୀର ଜାତୀୟ ଯେତେ ପଦାର୍ଥ ଅଛି ତାକୁ ଖାଇପାରିବେ, ଆପଣ ଅଣ୍ଡା ଖାଇପାରିବେ, ରେଡ଼୍ ମିଟ୍ ଖାଇପାରିବେ, ଚିକେନ୍ ଖାଇପାରିବେ, ମାଛ ଖାଇପାରିବେ। ମାଛରେ ବିଶେଷ କରି ଆପଣ ଚୁନା ମାଛକୁ ପ୍ରିଫର୍ କରନ୍ତୁ, କାରଣ ସେଥିରେ ବହୁତ ପରିମାଣର କ୍ୟାଲସିୟମ୍ ଅଛି, ଭିଟାମିନ୍ ଡି ଅଛି ଏବଂ ଭିଟାମିନ୍ ବି କମ୍ପ୍ଲେକ୍ସ ବି ଅଛି, ଯେଉଁଟାକି ଓଭରଅଲ୍ ଆପଣଙ୍କୁ ସବୁ ଭିଟାମିନ୍ସ ଯୋଗାଇ ପାରିବ। ଏବଂ ଯେତେବେଳେ ବି ଆପଣ ମାର୍କେଟରେ ଚୁନା ମାଛ ପାଉଛନ୍ତି, ଆପଣ ଅଧିକ ନେଇ ଆସନ୍ତୁ। ଫ୍ରିଜରେ ରଖିଲେ ବି ସେଇଟା ଖରାପ ହେବାର ନାହିଁ। ଆପଣ ତାକୁ ଆରାମସେ ଭାଜିକି ରଖିପାରିବେ, କୌଣସି ଖରାପ ହେବନି। ଆପଣ ଥରେ କରିକି ଦେଖନ୍ତୁ। ଆପଣ ଯେତେବେଳେ ରେଗୁଲାର ଗୋଟେ ମାସ ଧରିକି ଆପଣ ଚୁନା ମାଛ ଖାଇବେ ନା, ଅଳ୍ପ ଅଳ୍ପ କରିକି, ଆପଣଙ୍କୁ ଦେଖିବେ ବହୁତ ବେନିଫିଟ୍ ମିଳିବ। ପ୍ଲସ୍ ଆପଣ ତ ପାଳକ ଶାଗ ତ ଗୋଟେ ଜିନିଷ ହେଲା, ସେଟା ସିଜନାଲ୍ ହେବ। ଯେତେବେଳେ ବି ଆପଣଙ୍କର ସିଜନାଲ୍ ମିଳୁଛି ପାଳକ ଶାଗ, ଆପଣ ନିଶ୍ଚୟ ଆଣିକି ତାକୁ ଖାଆନ୍ତୁ। ଡେଲି ବି ଯଦି ଆପଣ ଖାଉଛନ୍ତି, କୌଣସି ଅସୁବିଧା ନାହିଁ। ସେଥିରେ ଏତେ ପରିମାଣର ଫାଇବର ବି ଅଛି ଯେ ଆପଣଙ୍କର ଯଦି କନଷ୍ଟିପେସନ୍ ହେଉଥିବ, ଗ୍ୟାସ୍ ହେଉଥିବ କିମ୍ବା ଷ୍ଟମାକରେ ଯଦି ଅନ୍ୟ କୌଣସି ପ୍ରୋବ୍ଲେମ୍ ବି ହେଉଥିବ, ସେଟା ବି ଆପଣଙ୍କର ଧୀରେ ଧୀରେ ଭଲ ହେଇଚାଲିବ। ଆପଣ ଜାଣିବାକୁ ପାଇଲେ ଯେ ଆପଣ କେମିତି ଆଉ କ'ଣ ଡାଏଟ୍ ଫଲୋ କରିକି ନିଜର ଭିଟାମିନ୍ସ ଅଭାବ ସବୁ ପୂରଣ କରିପାରିବେ, ନିଜର ଅସୁବିଧାକୁ ଦୂର କରିପାରିବେ।
ନେକ୍ସଟ ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ ଯେ ଆପଣ କ'ଣ ଏମିତି ହୋମ୍ ରେମେଡ଼ି କରିବେ ଯଦି ଆପଣଙ୍କର ଏଇ ଯେଉଁ ଲେଗ୍ସର ସମସ୍ୟା ରହୁଛି, ମାଂସପେଶୀର ସମସ୍ୟା ରହୁଛି, ମସଲ୍ସ ପେନ୍ ହେଉଛି ଇତ୍ୟାଦି। ଜଏଣ୍ଟସ୍ ପେନ୍ ବିଷୟରେ ବି ଆପଣଙ୍କୁ କିଛି ହୋମ୍ ରେମେଡ଼ି ଦେବି। ତେବେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ରହିଲେ ହିଁ ଆପଣ ଏସବୁ ଟିପ୍ସ ପାଇପାରିବେ। ତେଣୁ ସବୁବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିବା ଆଦୌ ଭୁଲିବେନି। ଯଦି କୌଣସି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି।